ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସାଂସଦ ପାଇଁ ବିଜେପି ପକ୍ଷରୁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ଆଜି ମଧ୍ୟାହ୍ନରେ ଶ୍ରୀମନ୍ଦିର ଯାଇ ବଡ଼ଦାଣ୍ଡରେ ଦଣ୍ଡ ପ୍ରଣାମ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଶ୍ରୀମତୀ ଅପରାଜିତା ପୁରୀରେ ପହଞ୍ଚିବା ପରେ ବହୁ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ଶ୍ରୀମତୀ ଷଡ଼ଙ୍ଗୀ ଅରୁଣ ସ୍ତମ୍ଭଠାରେ ମୁଣ୍ଡିଆ ମାରି ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ ଶେଷ ହେବା ପରେ କହିଥିଲେ ଯେ ବିକାଶ ହେଉଛି ଏକ ଏଜେଣ୍ଡା, ଲୋକନୀତି, ଲୋକସେବା ହେଉଛି ଏହାର ଏକ ମାଧ୍ୟମ। ପୂର୍ବରୁ ଅନେକ ଲୋକଙ୍କ ପାଇଁ କାର୍ଯ୍ୟ କରିଥିବା ବେଳେ ପୁଣି ଥରେ ଲୋକସଭା ପ୍ରାର୍ଥୀ କରିଥିବାରୁ ସେ କୃତଜ୍ଞ ମଣିଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।